ଜୟପୁରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସଭାପତି ଦାୟିତ୍ୱ ନେବା ପରେ ଜୟପୁରକୁ ଏହା ତାଙ୍କର ପ୍ରଥମ ଗସ୍ତ। ଜୟପୁରରେ ପହଞ୍ଚିବା ପରେ ରାଜ୍ୟ ସଭାପତିଙ୍କୁ ଦଳୀୟ କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଏକ ବାଇକ୍ ରାଲିରେ ସହର ପରିକ୍ରମା କରିଥିଲେ। ପରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଆଗାମୀ ନିର୍ବାଚନକୁ ନେଇ ଦଳୀୟ କର୍ମୀଙ୍କ ଉତ୍ସାହ ବଢ଼ାଇଛନ୍ତି ସେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଦ୍ୱାରା କୋରାପୁଟ ଦେଇ ଯାଇଥିବା ଭାରତମାଲା ରାସ୍ତା, ଉଡ଼ାନ ଯୋଜନାରେ ଜୟପୁର ବିମାନ ସେବା ଆରମ୍ଭ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କୁ ଘର ପ୍ରଦାନ ଆଦି ସଫଳତା ବଖାଣିଥିଲେ।
ଜୟପୁରରେ ଉଡ଼ାନ କାରଣରୁ ଆଜି ଲୋକଙ୍କୁ ଜୟପୁରରୁ ଲୋକ ଭୁବନେଶ୍ୱର ଦେଢ଼ ଘଣ୍ଟା ଭିତରେ ପହଞ୍ଚି ପାରୁଛନ୍ତି ଏବଂ ଉଡ଼ାନ କାରଣରୁ ଏକ ଐତିହାସିକ ପଦକ୍ଷେପ ନେଇଥିବା କାରଣରୁ ଆଜି ଆମର କମ୍ୟୁନିକେସନ୍ ଜୟପୁର ଭୁବନେଶ୍ୱର ଉଡ଼ାଜାହାଜରେ ଲୋକ ଯିବା ଆସିବା କରିବା ଏ ଉଡ଼ାନ କାର୍ଯ୍ୟକ୍ରମ ଯୋଗୁଁ ସମ୍ଭବ ହୋଇପାରିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି।